ଆଗାମୀ 40 ଦିନ ଗୁରୁତ୍ୱପୂର୍ଣ୍ଣ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା, ଜାନୁଆରୀ ମାସରେ ଭାରତରେ ବଢ଼ିପାରେ କରୋନା ସଂକ୍ରମଣ, ହେଲେ କମ୍ ରହିବ ଗୁରୁତର ରୋଗୀଙ୍କ ସଂଖ୍ୟା। ଏପଟେ ଟିକା ପାଇଁ କେନ୍ଦ୍ରକୁ ଚିଠି ଲେଖିଲା ରାଜ୍ୟ, ଭିଡ଼ ସ୍ଥାନରେ ମାସ୍କ ପିନ୍ଧିବାକୁ ପରାମର୍ଶ। ଅନୁଗୁଳରେ ପାୱାର ଶୋ, ମୁଖ୍ୟମନ୍ତ୍ରୀ 3 କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ନେଇ ରାଜନୀତି ସରଗରମ। 1805 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ନୂତନ ରେଳ ପ୍ରକଳ୍ପର ଉଦ୍ଘାଟନ କରିବେ ରେଳମନ୍ତ୍ରୀ। ନୂଆ ରୂପ ପାଇବ ଭୁବନେଶ୍ୱର ରେଳ ଷ୍ଟେସନ, ଭିତ୍ତିପ୍ରସ୍ତର ସ୍ଥାପନ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଯାତ୍ରୀଙ୍କୁ ବିଶ୍ୱସ୍ତରୀୟ ସେବା ଯୋଗାଇ ଦେବାକୁ ଲକ୍ଷ୍ୟ। 308 କୋଟିର ବ୍ୟୟବରାଦ, 24 ମାସରେ ଶେଷ ହେବ କାମ। ସେପଟେ ଆଜି ଦୁଇଟି ନୂଆ ଟ୍ରେନ୍ର ଶୁଭାରମ୍ଭ। ଆନ୍ଧ୍ରପ୍ରଦେଶରେ ନେଲୋରରେ ଚନ୍ଦ୍ରବାବୁ ନାଇଡୁଙ୍କ ରୋଡ୍ ଶୋରେ ଅଘଟଣ, ଦଳାଚକଟାରେ 8 ଜଣଙ୍କ ମୃତ୍ୟୁ, ଗୁରୁତର ଆହତଙ୍କୁ ମେଡିକାଲରେ ଭର୍ତ୍ତି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ଟିଡିପି ମୁଖ୍ୟ। ଭାରତୀୟ କମ୍ପାନୀ ପ୍ରସ୍ତୁତର ସିରପ ପିଇ ଶିଶୁ ମୃତ। ଗାମ୍ବିଆ ପରେ ଉଜବେକିସ୍ତାନ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅଭିଯୋଗ। ମେରିୟନ ବାୟୋଟେକ୍ର ଡାକୱାନ୍ ମେକ୍ ସିରପ ପିଇ ଗଲା 18 ଶିଶୁଙ୍କ ଜୀବନ। ଡାକ୍ ମେକ୍ ସିରପ ଟାବଲେଟ୍ ବିକ୍ରି ଉପରେ କଟକଣା ଲଗାଇଲେ ଉଜବେକିସ୍ତାନ ସରକାର। ଜମୁଛି ବରଗଡ଼ ଧନୁଯାତ୍ରା। କାରାଗାରରେ ଜନ୍ମ ହେଲେ ଶ୍ରୀକୃଷ୍ଣ। କଂସଙ୍କ କୋପରୁ ଅଷ୍ଟମ ଗର୍ଭ ସନ୍ତାନକୁ ବଞ୍ଚାଇବା ପାଇଁ ଗୋପପୁର ନେଲେ ବାସୁଦେବ। ଏପଟେ କଂସ ଦରବାରରେ ନାଚ ଗୀତର ଆସର।